ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ଆମ ମହାପ୍ରଭୁ। ମହାପ୍ରଭୁଙ୍କର ଭକ୍ତମାନେ ଜାଣିଛନ୍ତି ଯେ ଯେତେବେଳେ ଭକ୍ତଟିଏ ବିକଳ ହୋଇ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ନିଜେ ତାକୁ ଓ ବୋଲି କହିଥାନ୍ତି, ତାର ଡାକ ଶୁଣିଥାନ୍ତି। କିନ୍ତୁ ତା ସହିତ ଯଦି ତାଙ୍କର ପ୍ରିୟ ଭକ୍ତ ମନରେ କେତେବେଳେ ଗର୍ବ ଉପୁଜେ, କୌଣସି କାରଣକୁ ନେଇ ଅହଙ୍କାର ଆସେ, ତେବେ ମହାପ୍ରଭୁ ନିଜେ ତାର ସେ ଗର୍ବକୁ ନଷ୍ଟ କରନ୍ତି, ତାର ଅହଙ୍କାରକୁ ଦମନ କରିଥାନ୍ତି। ସେହିପରି ଏକ କଥା ଆଜି ଆମେ ଶୁଣିବା। ସେତେବେଳେ କଳିଙ୍ଗର ସୀମାରେଖା ଲମ୍ବିଥିଲା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଆଉ ସେଇ ଗୋଦାବରୀ ନଦୀ କୂଳରେ ଏକ ଗ୍ରାମ ଥିଲା, ଯାହାର ନାମ ଥିଲା ରାଜମନ୍ଦିର। ସେଇ ରାଜମନ୍ଦିର ଗ୍ରାମରେ ଦୁଇ ଭାଇ ରହୁଥିଲେ, ଅଙ୍କନା ଓ ମାଧନା। ଦୁଇ ଭାଇ ଜନ୍ମରେ ବା ଜାତିରେ ବିପ୍ର ଥିଲେ ମଧ୍ୟ ଥିଲେ ଅତିମାତ୍ରାରେ ଦାନୀ। କୌଣସି କଥାରେ ତାଙ୍କର ଅଭାବ ନଥିଲା। କହିବାକୁ ଗଲେ ଧନରେ ଥିଲେ କୁବେର ସଦୃଶ, ଜ୍ଞାନରେ ଥିଲେ ଗଣପତିଙ୍କ ସଦୃଶ। ବୀର, ପରାକ୍ରମ, ଦୟା, କ୍ଷମା ସବୁଥିରେ ଦୁଇ ଭାଇ ଭରପୁର ଥିଲେ। ଏବଂ ଏତେ ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ଏତେ ରହିଥିଲା ଯେ ଯେତେ ଦାନ ଧର୍ମ ପୁଣ୍ୟକାମ କଲେ ସୁଦ୍ଧା ତାଙ୍କ ଭଣ୍ଡାରରୁ ଧନ କେବେ ସରୁନଥିଲା। ପ୍ରତ୍ୟେକ ଦିନ 108 ଜଣ ବିପ୍ରଙ୍କୁ ଖାଇବାକୁ ଦେଇ ତାଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଦୁଇ ଭାଇ ଭୋଜନ ଗ୍ରହଣ କରୁଥିଲେ। କୌଣସି କାରଣବଶତଃ ଯଦି 108 ଜଣ ବିପ୍ର ତାଙ୍କ ଘରକୁ କୌଣସି ଦିନ ଆସିପାରୁନଥାନ୍ତି, ତେବେ ଦୁଇ ଭାଇ ଉପାସରେ ରହିଯାଉଥିଲେ ସିନା ପ୍ରଭୁଙ୍କୁ ସ୍ମରଣ କରି ଭୋଜନ ଗ୍ରହଣ କରୁନଥିଲେ। ଏସବୁ କଥା କହିବାର ଉଦ୍ଦେଶ୍ୟ ଥିଲା, ଦୁଇ ଭାଇଙ୍କର ଦିନଚର୍ଯ୍ୟା ଥିଲା ଏହିପରି। ଅତି ମାତ୍ରାରେ ପୁଣ୍ୟବନ୍ତ ଦୁଇ ଭାଇ ଥିଲେ। ଏପରି ପୁଣ୍ୟବନ୍ତ ଥିଲେ ଯେ ଧୀରେ ଧୀରେ ତାଙ୍କ ନିଜ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମମାନଙ୍କୁ ତାଙ୍କର ଯଶକୀର୍ତ୍ତିର କଥା ବ୍ୟାପିଲା। ଦୂର ଦୂରାନ୍ତରୁ ବ୍ରାହ୍ମଣମାନେ ଆସିଲେ। ଦୂର ଦୂରାନ୍ତରୁ ଯେଉଁ ବି ବ୍ରାହ୍ମଣ ତାଙ୍କ ଘରକୁ ଆସୁଥାନ୍ତି, କାହାରିକୁ ସେମାନେ ଖାଲି ପେଟରେ ଛାଡ଼ୁନଥାନ୍ତି, ଅଙ୍ଗବସ୍ତ୍ର ପ୍ରଦାନ କରୁଥାନ୍ତି। ତେଣୁ ସବୁବେଳେ ତାଙ୍କ ଘରେ ଅତିଥି ଅଭ୍ୟାଗତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। ଏ କଥା ପହଞ୍ଚିଲା ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥଙ୍କ କାନରେ। ଭକ୍ତର ପରୀକ୍ଷା ନେବା ପାଇଁ ସେ ଭାବିଲେ, ପ୍ରିୟ ଭକ୍ତ, ତାଙ୍କ ନାମରେ ଭକ୍ତ ଏତେ ଦାନ କରୁଛି, ଏତେ ପୁଣ୍ୟ କାମ କରୁଛି, ତେଣୁ ନିଜେ ମହାପ୍ରଭୁ ଏକ ବିପ୍ର, ବୃଦ୍ଧ ବିପ୍ରଙ୍କର ବେଶ ଧାରଣ କଲେ। ଏପରି ମହାପ୍ରଭୁ ନିଜକୁ ସଜେଇଲେ ଯେପରି ଦୂରରୁ ଏକ ଅଲୌକିକ, ଜଣେ ଅଲୌକିକ ବିପ୍ର ବା ଜଣେ ତେଜିଆନ ବିପ୍ରଙ୍କ ସଦୃଶ ମହାପ୍ରଭୁ ନିଜେ ପ୍ରତୀୟମାନ ହେଉଥାନ୍ତି। ଦାଢ଼ି ଲମ୍ବି ଯାଇଥାଏ, ଧଳା ଦାଢ଼ି ଲମ୍ବି ଯାଇଥାଏ, କାନ୍ଧରେ ଏକ ଅଦ୍ଭୁତ ପ୍ରକାରର ବାଘ ଛାଲ ପକାଇଥାନ୍ତି, ଏକ ଅଦ୍ଭୁତ ପ୍ରକାରର କୌପିନ ପିନ୍ଧିଥାନ୍ତି ନିଜେ ମହାପ୍ରଭୁ। ଦଣ୍ଡ ଖଣ୍ଡେ ଧରି ଧୀରେ ଧୀରେ ଚାଲି ଯାଇ ପହଞ୍ଚିଲେ ଦୁଇ ଭାଇଙ୍କ ଘର ସମ୍ମୁଖରେ। ସେଦିନ କୌଣସି ଏକ କାରଣ ପାଇଁ ଦୁଇ ଭାଇଙ୍କ ଘରେ ଏକ ଭୋଜି ବା ଖାଦ୍ୟପେୟର ଆସର ଜମିଥାଏ ବା ଖାଦ୍ୟପେୟ ଏକ ପର୍ବ ଉତ୍ସବ ପରି ଉତ୍ସବ ଅନୁଷ୍ଠିତ ହେଉଥାଏ ଏବଂ ଅନେକ ବ୍ରାହ୍ମଣ, ଅନେକ ସାଧୁ ସନ୍ଥ, ତାଙ୍କ ଅତିଥି ଅଭ୍ୟାଗତମାନେ ତାଙ୍କ ଘରେ ପୁରୀ ହୋଇ ରହିଥାନ୍ତି। ବ୍ରାହ୍ମଣ ଧୀରେ ଧୀରେ କିଛି ନ ଜାଣିଲା ପରି ଯାଇ ପହଞ୍ଚିଲେ ତାଙ୍କ ଘର ସମ୍ମୁଖରେ ଏବଂ ଉପସ୍ଥିତ ବିପ୍ରମାନଙ୍କୁ ପଚାରିଲେ ଯେ ଏଠି ମୁଁ ବହୁ ଦୂରରୁ ଆସିଛି, ଶୁଣିକି ଆସିଛି ଯେ ଦୁଇ ଭାଇ ଅଛନ୍ତି, ଅଙ୍କନା ଓ ମାଧନା ଦୁଇ ଭାଇ ଅଛନ୍ତି, ଆଉ ସେମାନେ ଅତି ମାତ୍ରାରେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ତେଣୁ ତାଙ୍କୁ ଟିକେ ଦେଖିବା ପାଇଁ ମୁଁ ଏଠିକି ଆସିଛି। ଦୁଇ ଭାଇ ସେଇ ଜାଗାରେ ଉପସ୍ଥିତ ଥିଲେ। ଯାଇ ମହାଭାଗଙ୍କର, ସେ ତେଜିଆନ ତପସ୍ୱୀଙ୍କର, ଯିଏ ନିଜେ ସ୍ୱୟଂ ପ୍ରଭୁ ଥିଲେ, ତାଙ୍କର ପାଦସ୍ପର୍ଶ କଲେ ଏବଂ ତାଙ୍କୁ ଆଣି ଆସନରେ ବସାଇଲେ। କହିଲେ, ଆମେ ହେଉଛୁ ଦୁଇ ଭାଇ, ଆପଣ ଆମ ଗୃହରେ ପ୍ରବେଶ କରିଛନ୍ତି, ପାଦ ଦେଇଛନ୍ତି, ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ। ତେବେ ଆସିବାର ଅଭିପ୍ରାୟ ଦୟାକରି କହିବେ କି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି? ବ୍ରାହ୍ମଣ ଜଣକ ତାଙ୍କୁ କହୁଛନ୍ତି ଯେ ମୁଁ ଏକ ତପସ୍ୱୀ ବ୍ରାହ୍ମଣ, ମୁଁ ସାଧାରଣ କେଉଁ ଜାଗାରେ ଅନ୍ନ ଗ୍ରହଣ କରେ ନାହିଁ, କିନ୍ତୁ ଯେ ମୋତେ ଭକ୍ତିରେ, ଯେ ମୋତେ ସ୍ନେହରେ ଅନ୍ନ ଗ୍ରହଣ କରିବା ପାଇଁ ଦିଏ ବା ଯାହାର ଇଚ୍ଛା ଥିଲେ ମଧ୍ୟ ତା ପାଖରେ ସାମର୍ଥ୍ୟ ନଥାଏ, ମୁଁ ସେ ଜାଗାରେ ମଧ୍ୟ ମାଗିକରି ଅନ୍ନ ଗ୍ରହଣ କରେ। କିନ୍ତୁ ଜଣେ ଲୋକ ଯଦି ଗର୍ବରେ ଅହଙ୍କାରରେ ମୋତେ କିଛି ଦେବା ପାଇଁ ଚାହେଁ, ସେ ଯେତେ ଦେଲେ ବି ମୁଁ ତାର ଦ୍ରବ୍ୟକୁ ଗ୍ରହଣ କରେ ନାହିଁ। ତା ପାଇଁ ମୁଁ ସାତ ସପନ ସଦୃଶ ହୋଇଯାଏ। ତେବେ ଏଇ ପାଖ ଗ୍ରାମକୁ ମୁଁ ଆସିଥିଲି ଏବଂ ତୁମ ଦୁଇ ଭାଇଙ୍କର ନାମ ମୁଁ ଶୁଣିଲି, ସେଥିପାଇଁ ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୁଁ ଚାଲି ଆସିଲି ଏବଂ ତୁମ ଦୁଇ ଜଣଙ୍କର ସାଧୁସନ୍ତଙ୍କ ପ୍ରତି ଚର୍ଚ୍ଚା ଓ ସମ୍ମାନ ଦେଖି ମୁଁ ବେଶ ପ୍ରୀତ ହୋଇଛି। ମୁଁ ତୁମକୁ ଆଶୀର୍ବାଦ କରୁଛି। ଏଥର ତୁମ ଦୁହିଁଙ୍କୁ ମୁଁ ଦେଖିଦେଲି, ମୋତେ ଯିବା ପାଇଁ ପଡ଼ିବ।
ଦୁଇ ଭାଇ ପ୍ରଭୁଙ୍କର, ଦୁଇ ଭାଇ ପ୍ରଭୁ ବୋଲି ତ ସେମାନେ ଜାଣିନଥାନ୍ତି, ତେବେ ଯେଉଁ ମହାଭାଗ ଆସିଥାନ୍ତି ସେମାନଙ୍କର ଗୋଡ଼ ତଳେ ପଡ଼ିଲେ। କହିଲେ, ଆମ ଦ୍ୱାରକୁ ଆପଣ ଆସିଛନ୍ତି, ଦୟାକରି କିଛି ଭୋଜନ ଗ୍ରହଣ କରି ଯାଆନ୍ତୁ। ଏବଂ ସେତେବେଳକୁ ଏମାନଙ୍କର ଏ କଥୋପକଥନ ପାଖରେ ଉପସ୍ଥିତ ଥିବା ଅନ୍ୟ ସାଧୁସନ୍ତମାନେ ମଧ୍ୟ ଶୁଣୁଥାନ୍ତି। ପ୍ରଭୁଙ୍କର ବେଶଭୂଷା ଦେଖି ସେମାନେ ସ୍ୱତଃ ଚୁମ୍ବକୀୟ ଆକର୍ଷଣ ସଦୃଶ ସେମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଯାଉଥାନ୍ତି। ପ୍ରଭୁ ତ ସ୍ୱୟଂ ସିଏ ନା। ତେବେ ପ୍ରଭୁ କହୁଛନ୍ତି ଯେ ଠିକ୍ ଅଛି, ତୁମେ ଯଦି ମୋତେ ଭୋଜନ କରିବା ପାଇଁ କହୁଛ, ତେବେ ମନେ ରଖ, ତୁମେ ଏଇ ଯେଉଁ ହଜାର ହଜାର ଲୋକଙ୍କ ପାଇଁ ଆଜି କରିଛ ଖାଦ୍ୟପେୟର ବ୍ୟବସ୍ଥା, ମୁଁ ଯଦି ଖାଇବି ତେବେ ସେମାନେ ଆଉ ଖାଇବାକୁ ପାଇବେ ନାହିଁ। ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଜଣେ ବୃଦ୍ଧ ବ୍ରାହ୍ମଣ କେତେ ବା ଅନ୍ନ ସେ ଗ୍ରହଣ କରିବେ, ସିଏ ଯଦି ଖାଇବେ ଆମେ ଖାଇବାକୁ ପାଇବୁନି। ତାଙ୍କ କଥା ଉପରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ନ କରି ଅନ୍ୟ ସାଧୁସନ୍ତମାନେ ତାଙ୍କୁ କହିଲେ, ଠିକ୍ ଅଛି ବିପ୍ରବର, ଆପଣ ଖାଇସାରନ୍ତୁ, ଆପଣ ଖାଇସାରିଲା ପରେ ଯାହା ବଳିବ ଆମେ ତାକୁ ଗ୍ରହଣ କରିବୁ। ବିପ୍ର ଆଉ ଥରେ ପଚାରୁଛନ୍ତି ଦୁଇ ଭାଇଙ୍କୁ ଯେ ତୁମେମାନେ ଚାହୁଁଛ ତ ମୁଁ ଏଠାରେ ଅନ୍ନ ଗ୍ରହଣ କରେ? ପଛରେ ଥରେ ମୁଁ ଅନ୍ନ ଗ୍ରହଣ କରିବାକୁ ବସିଲେ ମୋତେ ଆଉ ମନା କରିପାରିବ ନାହିଁ, ମୁଁ ମୋ ପେଟ ପୁରିବା ଯାଏଁ ମୁଁ ଖାଇବି। ଦୁଇ ଭାଇ ରାଜି ହୋଇଗଲେ ଏବଂ ତାଙ୍କୁ ସସମ୍ମାନେ ତାଙ୍କର ପାକଶାଳାକୁ ନେଇଗଲେ। ସେ ଜାଗାରେ ପ୍ରଭୁଙ୍କ ପାଇଁ ବା ସେଇ ସନ୍ନ୍ୟାସୀଙ୍କ ପାଇଁ ଉପଯୁକ୍ତ ଆସନର ବ୍ୟବସ୍ଥା କଲେ, ପତ୍ରମାନ ପକାଇଲେ ଏବଂ ଯାହା ବ୍ୟଞ୍ଜନ ମାନରୁ ପ୍ରସ୍ତୁତ ହୋଇ ରହିଥିଲା ସବୁ ବ୍ୟଞ୍ଜନକୁ ତାଙ୍କ ପତ୍ରରେ ଆଣି ବାଢ଼ିଦେଲେ। ଗୋଟିଏ ମୁହୂର୍ତ୍ତ ଲାଗିଲାନି, ସବୁତକ ବ୍ୟଞ୍ଜନ ପ୍ରଭୁ ଖାଇଦେଲେ। ପୁନର୍ବାର ତାଙ୍କୁ ଦିଆ ଚାଲିଥାଏ। ଏପରି ଭାବରେ ପ୍ରଭୁ ଭୋଜନ ଗ୍ରହଣ କରି ଚାଲିଥାନ୍ତି। ଉପସ୍ଥିତ ଦର୍ଶକ ଯେଉଁମାନେ ଥାଆନ୍ତି, ବିପ୍ରମାନେ, ସାଧୁସନ୍ତମାନେ, ପରିବାରର ଲୋକ, ଦୁଇ ଭାଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନେଇଥାନ୍ତି। ଏପରି ଭୋଜନ କରୁ କରୁ ହଜାରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ପ୍ରଭୁ ଏକା ବା ସେ ସନ୍ନ୍ୟାସୀ ଏକା ନିଜେ ଗ୍ରହଣ କରି ସାରିଥାନ୍ତି। ଗୋଡ଼ ତଳେ ପଡ଼ିଗଲେ ଦୁଇ ଭାଇ ତାଙ୍କର ଯେ ହେ ପ୍ରଭୁ, ଆପଣ କୌଣସି ସାଧାରଣ ସନ୍ନ୍ୟାସୀ ନୁହନ୍ତି। ଆମେ ଗର୍ବରେ ଅନ୍ଧ ହୋଇଯାଇଥିଲୁ। ଆମେ ଆପଣଙ୍କୁ ଭୋଜନ କରେଇ ଦେବା ପାଇଁ ବା ପେଟ ପୂରା ଭୋଜନ ଦେଇପାରିବାର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ହେ ମହାଭାଗ, ଆପଣ ଯଦି ଖାଇବେ ଆମେ ଭୋଜନ ଦେବା ପାଇଁ ଅସମର୍ଥ। ଆମକୁ କ୍ଷମା କରନ୍ତୁ, ଆମର ଦୋଷ ତ୍ରୁଟି ଯାହା ଆମେ ଆପଣଙ୍କ ପାଖରେ କରିଛୁ ସବୁକୁ କ୍ଷମା କରିଦିଅନ୍ତୁ, ନିଜର ପୁତ୍ର ବୋଲି ଭାବି କ୍ଷମା କରିଦିଅନ୍ତୁ। ପ୍ରଭୁ ତାଙ୍କ କଥାରେ ଖୁସି ହୋଇଗଲେ ଏବଂ ତାପରେ ତାଙ୍କର ନମ୍ରତା ବିନମ୍ରତା ଦେଖି ଖୁସି ହୋଇଗଲେ। କେବଳ ପ୍ରଭୁଙ୍କର ଇଚ୍ଛା ଥିଲା ତାଙ୍କର ଗର୍ବକୁ ଭାଙ୍ଗିବା ବା ଏତେ ଲୋକଙ୍କ ପ୍ରତି ସେ ଯେଉଁ ମନ ଭିତରେ ସମ୍ୟକ ମାତ୍ରାରେ ଗର୍ବ ଉତ୍ପନ୍ନ ହୋଇଛି ସେ ଗର୍ବକୁ ଦମନ କରିବା। ପ୍ରଭୁ କହିଲେ, ନା, ଆଉ ମୋର କିଛି ଖାଇବା ଦରକାର ନାହିଁ, ମୁଁ ଏଥର ଉଠୁଛି ଏବଂ ଅନ୍ୟମାନେ ଯେଉଁମାନଙ୍କୁ ତୁମେ ନିମନ୍ତ୍ରଣ କରିଛ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଆଉ ଥରେ କର। ଏହା କହି ପ୍ରଭୁ ଚାଲିଲେ ଆଗେ ଆଗେ। ସବୁ ଅନ୍ୟ ସନ୍ନ୍ୟାସୀମାନେ ଏପରି ଅଦ୍ଭୁତ ସନ୍ନ୍ୟାସୀଙ୍କୁ ଦର୍ଶନ କରି ତାଙ୍କ ପଛେ ପଛେ ଯାଉଛନ୍ତି। ପ୍ରଭୁ ଯାଇ ପହଞ୍ଚିଲେ ଗୋଦାବରୀ ନଦୀ ତୁଠରେ ଏବଂ ସେଇ ଜାଗାରେ ନିଜର ହାତ ମୁହଁ ଧୋଇସାରି ପାଣି ପିଇବା ପାଇଁ ଯେତେବେଳେ ମୁହଁ ଦେଲେ ଗୋଦାବରୀ ନଦୀରେ, ଗୋଦାବରୀ ନଦୀର ପାଖାପାଖି ଅଧା ଜଳ ଶୁଖିଗଲା ପରି ପ୍ରତୀୟମାନ ହେଲା। ଗୋଦାବରୀ ନଦୀ କିଛି ବାଟ ପଛକୁ ଘୁଞ୍ଚିଗଲା, ମାନେ ପ୍ରଭୁ ଏତେ ଜଳ ଗୋଦାବରୀ ନଦୀରୁ ପିଇଦେଲେ। ତାପରେ ଧୀରେ ଧୀରେ ପ୍ରଭୁ ଗୋଦାବରୀ ନଦୀ ଭିତରକୁ ଗଲାବେଳେ ଦୁଇ ଭାଇ ତାଙ୍କର ପାଦ ତଳେ ପଡ଼ିଲେ। ପ୍ରଭୁ ସେଇ ଜାଗାରେ କହିଲେ ଯେ ମୁଁ ହେଉଛି ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ, ତୁମେ ଏଇ ମୁହୂର୍ତ୍ତରେ ଦେଖ ମୋର ଚତୁର୍ଭୁଜ ରୂପ କହି ଦୁଇ ଭାଇଙ୍କୁ ପ୍ରଭୁ ତାଙ୍କର ଚତୁର୍ଭୁଜ ରୂପ ଦେଖାଇଲେ। ସେ ଜାଗାରେ ଯେଉଁମାନେ ଥିଲେ କିଛି ପୁଣ୍ୟାତ୍ମାମାନେ ତାଙ୍କର ସେ ଚତୁର୍ଭୁଜ ରୂପ ଦେଖିବାର ସୁଯୋଗ ପାଇଲେ ଏବଂ ତାପରେ ପ୍ରଭୁ ନିଜେ ଆଶୀର୍ବାଦ କଲେ ଦୁଇ ଭାଇଙ୍କୁ ଯେ ଅଳ୍ପ ଦିନ ପରେ ତୁମେମାନେ ଯେତେବେଳେ ମୃତ୍ୟୁବରଣ କରିବ ସେତେବେଳେ ତୁମେ ସ୍ୱର୍ଗ ପ୍ରାପ୍ତି ହେବ, ତୁମେ ସ୍ୱର୍ଗଲୋକକୁ ଆସିବ। ଏହା କହି ଗୋଦାବରୀ ନଦୀ ଜଳରେ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।